ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି, ଯଥା ନିଯୁକ୍ତୋସ୍ମି ତଥା କରୋମି, ଯଥା ନିଯୁକ୍ତୋସ୍ମି ତଥା କରୋମି। ନମସ୍କାର। ଆଜିର ରକ୍ତର କାହାଣୀର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଦାସ। ପୂର୍ବ ବୋଲିବାରୁ ଆପଣ ଅନୁମାନ କରୁଥିବେ ଯେ ମୁଁ ଆଜି ପ୍ରବଚନ ଦେବାକୁ ଆସିଲି। ନା, ମୁଁ ପ୍ରବଚନ ନୁହେଁ, ଆପଣଙ୍କୁ ସେଇ ରକ୍ତର କଥା କହିବାକୁ ଆସିଛି, ରକ୍ତର କାହାଣୀ। ଗୋଦାବରୀଶଙ୍କର ନିଆଖୁଣ୍ଟା ପତ୍ରିକାରେ ଏକ କାହାଣୀ ପ୍ରକାଶିତ ହୋଇଥିଲା। ସେ କାହାଣୀଟା ସେଇ ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚମେ ନିବୃତ୍ତି ଉପରେ ହିଁ ଥିଲା। ଜଣେ ପୁରୁଷ ଲୋକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରକୁ ଫେରନ୍ତି। ଘରେ ପିଲାମାନଙ୍କ ଉପରେ, ସ୍ତ୍ରୀ ଉପରେ ଅକଥନୀୟ ଅତ୍ୟାଚାର କରନ୍ତି। ସ୍ତ୍ରୀ ବହୁତ କାକୁତି ମିନତି ହୁଏ, ପିଲାମାନେ କନ୍ଦାବୋବା କରନ୍ତି, କିଛି ବୁଝନ୍ତିନି। ପ୍ରତ୍ୟେକ ଦିନ ସେଇ ଅଭ୍ୟାସରେ ନିଶାସକ୍ତ ଅବସ୍ଥାରେ ସେ ଘରକୁ ଆସନ୍ତି। ଯେତେବେଳେ ନିଶା ଛାଡ଼ିଯାଏ, ପର ସମୟରେ ସେ ତାଙ୍କ ସ୍ତ୍ରୀକୁ ବୁଝେଇବାକୁ ଯାଇ, ଶାନ୍ତ କରିବାକୁ ଯାଇ ଗୋଟିଏ ବାହାନା କରି କଥାଟିଏ କହନ୍ତି, ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚମେ ନିବୃତ୍ତି, ତ୍ୱୟା ହୃଦି ସ୍ଥିତେନ ହୃଷୀକେଶେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ନା ମୁଁ କର୍ମ ଜାଣିଛି, ନା ମୁଁ ଧର୍ମ ଜାଣିଛି। ମୋ ହୃଦୟ ମଧ୍ୟର ହୃଷିକେଶ ମୋତେ ଯାହା କହୁଛି ମୁଁ ସେଇଆ ହିଁ କରୁଛି। ତେଣୁ ଦେଖ, ମୋର କିଛି ଆ ଦେହରେ ଭୁଲ ନାହିଁ। ସେ ହୃଷିକେଶ ଭଗବାନ ମୋତେ ଏସବୁ କରାଉଛନ୍ତି, ତେଣୁ ମୁଁ କରିଦେଉଛି, ଏଥିରେ ମୋର କିଛି ଭୁଲ ନାହିଁ। ଏ କଥାକୁ ଶୁଣି ସେ ସ୍ତ୍ରୀ ଲୋକ ଜଣକ ନିଜ ମନକୁ ବୁଝାଇ ଶାନ୍ତ ହେଇଯାଆନ୍ତି। ଏମିତି ଅନେକ ଦିନ ଚାଲିଲା। ଗୋଟେ ଥର ସେ ସ୍ତ୍ରୀ ଲୋକ ଜଣିକ ତାଙ୍କର ଜଣେ ବାନ୍ଧବୀଙ୍କ ପାଖକୁ ଯାଇଥିଲେ। କଥା କହୁ କହୁ କାନ୍ଦି ପକେଇଲେ, ନିଜର ସମସ୍ୟା ବିଷୟରେ କହିଲେ। ଜଗତରେ ଯେତେବେଳେ ଗୋଟିଏ ସମସ୍ୟା ଆସେ, ସମସ୍ୟା ସହିତ ସମାଧାନ ମଧ୍ୟ ଆସିଥାଏ। ତାଙ୍କର ବାନ୍ଧବୀ ଜଣକ ସମସ୍ୟାର ସମାଧାନ ବତେଇଦେଲେ। ସେ ସେଇ କଥା ହିଁ କହିଲେ, ତୁମେ ସେଇଆ ହିଁ କର, ସେଇ ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚମେ ନିବୃତ୍ତି, ସେଇ ତତ୍ତ୍ୱରେ, ସେଇ କଥାରେ ହିଁ ତୁମେ ବିଶ୍ୱାସ ରଖି ଆର ପ୍ରତିକାର କରିପାରିବ। ସେ ଦୁଇ ଜଣଙ୍କ ଭିତରେ କିଛି କଥାବାର୍ତ୍ତା ହୋଇଗଲେ, କିଭଳି ଭାବରେ ସେ ମଦ୍ୟପ ସ୍ୱାମୀକୁ ସାବାଡ଼ କରାଯାଇପାରିବ। ସେଦିନ ଯେତେବେଳେ ରାତିରେ ସ୍ୱାମୀ ମଦ ପିଇ ଘରକୁ ଫେରିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କଲେ। ସେ ସ୍ତ୍ରୀ ଲୋକ ଜଣଙ୍କ, ତାଙ୍କର ପତ୍ନୀ, ଗୋଟେ ଝାଡ଼ୁରେ ତାଙ୍କୁ ନିସ୍ତୁକ ପ୍ରହାର କଲେ। ସେ ପ୍ରହାର ମଧ୍ୟରେ ଛଟପଟ ହେଉଥାନ୍ତି ସ୍ୱାମୀ। ସେ କେବେ ଭାବିନଥିଲେ ଏଭଳି ଭାବରେ ସ୍ୱାମୀକୁ ତାଙ୍କ ସ୍ତ୍ରୀ ନିସ୍ତୁକ ପ୍ରହାର କରିବେ। ସେ ବିକଳ ହେଇ ତଳେ ଗଡ଼ି ଯାଉଥାନ୍ତି। କହିଲେ, ତୁମେ କେମିତି ମୋତେ ମାରିପାରୁଛ? ମୁଁ ତୁମର ସ୍ୱାମୀ, ମୁଁ ତୁମର ଦେବତା, ମୁଁ ତୁମର ଇହକାଳ ପରକାଳର ଦେବତା, ତୁମେ ମୋତେ କିଭଳି ଭାବରେ ମାରିପାରୁଛ? ତ ସେଇ ସ୍ୱାମୀଙ୍କର କଥାକୁ ମନେ ପକାଇଦେଲେ ତାଙ୍କର ପତ୍ନୀ।
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଦି ସ୍ଥିତେନ ହୃଷିକେଶନ ଯଥା ନିଯୁକ୍ତସ୍ମି ତଥା କରୋମି। ମୁଁ କିଛି ଜାଣିନି ସ୍ୱାମୀ, ମୋତେ କ୍ଷମା କରିଦେବ। ସେ ନା ଧର୍ମ ଜାଣିଛି ନା କର୍ମ ଜାଣିଛି, ମୋ ହୃଦୟ ମଧ୍ୟର ହୃଷିକେଶ ମୋତେ ଯାହା କହିଲା ମୁଁ ସେଇଆ ହିଁ କରିଛି। ତେଣୁ ମୋତେ ହୃଦୟ ମଧ୍ୟର କୃଷ୍ଣ ମୋତେ କହିଲେ ଯେ ତୁମକୁ ଝାଡ଼ୁରେ ବାଡ଼େଇବା ପାଇଁ। ତ ସମାଧାନ ହୋଇଗଲା କଥାର। ଜାଣିପାରିଲେ ଯେ ମୁଁ ଏଇ ବାହାନା ଦେଖେଇ ନିଶାସକ୍ତ ଅବସ୍ଥାରେ ଘରକୁ ଆସୁଥିଲି ଏବଂ ଏଇ ବାହାନା ଦେଖେଇ ମୁଁ ବୁଝେଇ ଦେଉଥିଲି ମୋର ସ୍ତ୍ରୀକୁ। ଆଜି ଆଉ ବୁଝେଇ ହେବନି, କାହିଁକିନା ସେ ବାହାନା ବୁଝି ସାରିଲେଣି ମୋର ସ୍ତ୍ରୀ। 2001 ମସିହା, ଜଗତସିଂହପୁର ଜିଲ୍ଲାର ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲ, ସେଠି ଗୋଟିଏ ରକ୍ତଦାନ ଶିବିରର ଆୟୋଜନ ହୋଇଥାଏ। ବିଶ୍ୱ ଜନକଲ୍ୟାଣ ପରିଷଦ ବୋଲି ଏକ ସଂଗଠନ ସହିତ ଆମେମାନେ ସାମିଲ ଥିଲୁ। ସେ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥାଏ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ତତ୍କାଳୀନ ବିଧାୟକ ବିଷ୍ଣୁଚରଣ ଦାସ, ଜଗତସିଂହପୁର ଜିଲ୍ଲାର ଜିଲ୍ଲା ଚିକିତ୍ସାଧିକାରୀ, ମୁଖ୍ୟ ଚିକିତ୍ସାଧିକାରୀ ଅବନୀକାନ୍ତ ସାହୁ, ସେଠିକାର ରଘୁନାଥପୁରର ବିଡ଼ିଓ ସଚିକାନ୍ତ ମିଶ୍ର ସାର୍ ଏବଂ ମୁଖ୍ୟ ଆକର୍ଷଣ ଭାବରେ Doctor B C. Roy awardee professor doctor Jogindra Mohan Senapati, ଯିଏକି ଗ୍ରାଣ୍ଡସନ୍ ଫକୀରମୋହନ ସେନାପତିଙ୍କର। ଶିବିର ଆୟୋଜନ ଯାହା ଉପରେ ଭାର ଥାଏ, ସେ ଭାଇ ଜଣକ, ସେ ବନ୍ଧୁ ଜଣକ ସେଦିନ ସକାଳୁ ଅନୁପସ୍ଥିତ ରହିଲେ। ତାଙ୍କୁ ବାରମ୍ବାର ଆମେ ଖବର ଦେଉଥାଉ ଏବଂ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଡାକିବାକୁ ଚେଷ୍ଟା କରୁଥାଉ। ସେ ଆସିବାକୁ ରାଜି ନଥାନ୍ତି, ବିଭିନ୍ନ ବାହାନା ଦେଖାଉଥାନ୍ତି। ଆମେ ଭାବିଲୁ, ମୋ ମନ କହିଲା, ସେ ବୋଧେ ରକ୍ତଦାନ କରିବାକୁ ଡରୁଛନ୍ତି, ସେଥିପାଇଁ ଆସୁନାହାନ୍ତି। ପରିଶେଷରେ ସେ ଗୋଟିଏ କଥା କହିଲେ, କହିଲେ, କାଲି ମୁଁ କିଛି ଖରାପ ସ୍ୱପ୍ନ ଦେଖିଛି, ଆଉ ସେ ସ୍ୱପ୍ନରେ ଦେଖିଛି ଯେ ଏ ଶିବିରରେ ଯଦି ମୁଁ ଉପସ୍ଥିତ ରହିବି ତାହେଲେ ଶିବିରରେ ମଙ୍ଗଳ ହେବନି। ଏ କଥା ଶୁଣି ଆମେ ଆଶ୍ଚର୍ଯ୍ୟ ହେଲୁ ଏବଂ ବିଚାର କଲୁ ଯେ ଆର ଉତ୍ତର କ'ଣ ହେଇପାରେ। ଏତେ ଗୁଡ଼ିଏ ଲୋକଙ୍କୁ ଡାକିଛୁ, ସେଣ୍ଟ୍ରାଲ ରେଡ଼କ୍ରସ୍ ରକ୍ତଭଣ୍ଡାର କଟକରୁ ଯାଇଛନ୍ତି, ସେତେବେଳର senior medical officer doctor Santosh Rath ସେ ମଧ୍ୟ ଯାଇଛନ୍ତି ରକ୍ତ ସଂଗ୍ରହ କରିବା ପାଇଁ। ଏତେ ଗୁଡ଼ାଏ ବରେଣ୍ୟ ଅତିଥି, କେମିତି ଏ ଶିବିର ଚାଲିବ? ତାଙ୍କୁ ଆଉ ଥରେ ଫୋନ୍ କଲି, ମୁଁ କଥା ହେଲି। ସେଇ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଦି ସ୍ଥିତେନ ହୃଷିକେଶନ ଯଥା ନିଯୁକ୍ତସ୍ମି ତଥା କରୋମି, ସେଇ ନ୍ୟାୟରେ ତାଙ୍କୁ ଫୋନ୍ କଲି ଏବଂ କହିଲୁ, ମୁଁ ମଧ୍ୟ ସମାନ ପ୍ରକାର ସ୍ୱପ୍ନ କାଲି ରାତିରେ ଦେଖିଛି। କ'ଣ ସେ ସ୍ୱପ୍ନ ଥିଲା ନା, ତୁମେ ଏ ଶିବିରର ସମ୍ପୂର୍ଣ୍ଣ ଭାବରେ ଆୟୋଜନରେ ସହାୟତା କରିବ ଏବଂ ନିଜେ ରହି ରକ୍ତଦାନ କରିବ, ତାହେଲେ ଯାଇ ଏ ଶିବିର ସଫଳ ହେବ। ମୋତେ ସେଇ ସ୍ୱପ୍ନ ପୁରୁଷ ବ୍ରହ୍ମାଣ୍ଡ ନାୟକ ସେଇ କୃଷ୍ଣଚନ୍ଦ୍ର, ମୋ ହୃଦୟ ମଧ୍ୟର ହୃଷିକେଶ ମୋତେ ସେଇଆ ହିଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱପ୍ନରେ କାଲି ରାତିରେ। ଦେଖନ୍ତୁ ନା, ସେଇ ହୃଷିକେଶଙ୍କର କଥାକୁ ନେଇ ଏ କଥା। ଏଇଭଳି ଭାବରେ ସେ ଶିବିର ସେଠି ଆୟୋଜନ ହେଲା। ସେଇ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ମୟା ହୃଦି ସ୍ଥିତେନ ହୃଷିକେଶନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମୋ ହୃଦୟ ମଧ୍ୟର କୃଷ୍ଣ ମୋତେ କହୁଛି ଆପଣମାନଙ୍କୁ ରକ୍ତଦାନ କରିବା ପାଇଁ ପ୍ରବର୍ତ୍ତେଇବାକୁ, ଆହ୍ୱାନ କରିବାକୁ। ଆପଣ ମଧ୍ୟ ଆପଣଙ୍କ ହୃଦୟରେ ଛାତି ଉପରେ ହାତ ରଖି ଶୁଣନ୍ତୁ ନା, ଆପଣଙ୍କ ହୃଦୟ ମଧ୍ୟର କୃଷ୍ଣ ନିଶ୍ଚୟ ଆପଣଙ୍କୁ ରକ୍ତଦାନ କରି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ପୀଡ଼ିତ ନିଃସହାୟ ମୁହଁରେ ହସ ଫୁଟେଇବାକୁ ସେ କୃଷ୍ଣଚନ୍ଦ୍ର ଆପଣଙ୍କୁ ନିଶ୍ଚୟ କହୁଥିବେ। ତାହେଲେ ଆସନ୍ତୁ ନା, ରକ୍ତଦାନ କରିବା, ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା। ଧନ୍ୟବାଦ।